ହେବ ବିକେପିପିଇଆର୍ ପ୍ରକଳ୍ପ। ରାଜ୍ୟକୁ କେନ୍ଦ୍ରୀୟ ସହାୟତା ଏବଂ ଲୋନ୍ ମିଳିବା ପୂର୍ବରୁ ନିଜସ୍ୱ ଅର୍ଥରେ ଆରମ୍ଭ ହେବ ପ୍ରକଳ୍ପ। ଗତକାଲି ରାଜ୍ୟସ୍ତରୀୟ ପ୍ରୋଜେକ୍ଟ ମନିଟରିଂ କମିଟିରେ ଅନୁମୋଦନ ପରେ କାମ ଆରମ୍ଭ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ବିକେପିପିଇଆର୍ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ମୋଟ 5000 କୋଟି ଟଙ୍କା। 1500 କୋଟି ଟଙ୍କା କେନ୍ଦ୍ରୀୟ ସହାୟତା ମିଳିବାକୁ ଥିବାବେଳେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ 3500 କୋଟି ଟଙ୍କା ଋଣ ନେବେ ରାଜ୍ୟ ସରକାର। ଏହି ଅର୍ଥ ମିଳିବା ପୂର୍ବରୁ ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ପ୍ରକଳ୍ପ ଆରମ୍ଭ କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରକଳ୍ପରେ ଚାରିଟି ସହରକୁ ମିଶାଇ ସମ୍ମିଳିତ ବିକାଶ କରାଯିବ। ଭିତ୍ତିଭୂମି, ଶିଳ୍ପ, ପର୍ଯ୍ୟଟନ ବିକାଶ ସହିତ ସହରୀକରଣ କରାଯିବ। ଓଡ଼ିଶା ଭିଜନ 2036 ଏବଂ 2047କୁ ସାକାର ଦିଗରେ ଏହା ଏକ ମାଇଲ ଖୁଣ୍ଟ ହେବ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ପ୍ରକଳ୍ପକୁ ଆଗକୁ ନେବା ନେଇ ବିସ୍ତୃତ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାରଙ୍କ ସିଟି ଇକୋନୋମିକ୍ ରିଜନ୍ ସିଇଆର୍ ଯୋଜନାର ପ୍ରଥମ ପର୍ଯ୍ୟାୟରେ ଦେଶର ଚାରିଟି ପାଇଲଟ ଅର୍ଥନୈତିକ ଅଞ୍ଚଳ ମଧ୍ୟରେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜନକୁ ସାମିଲ କରାଯାଇଛି। ଏହି ଅଞ୍ଚଳ ପାଇଁ 5000 କୋଟି ଟଙ୍କାର ପ୍ରାରମ୍ଭିକ ପ୍ରକଳ୍ପ ସହାୟତା ପ୍ରସ୍ତାବିତ ହୋଇଛି। ଏହି ପ୍ରକଳ୍ପର ମୂଳ ଉଦ୍ଦେଶ୍ୟ ହେଉଛି ଭୁବନେଶ୍ୱର, କଟକ, ପୁରୀ ଏବଂ ପାରାଦୀପକୁ ଏକ ସମନ୍ୱିତ ଅର୍ଥନୈତିକ ଅଞ୍ଚଳ ଭାବରେ ବିକଶିତ କରି ବିନିଯୋଗ, ଶିଳ୍ପ, ପର୍ଯ୍ୟଟନ, ଲଜିଷ୍ଟିକ୍, ବନ୍ଦରଭିତ୍ତିକ ଶିଳ୍ପ, ଜ୍ଞାନଭିତ୍ତିକ ଅର୍ଥନୀତି ଏବଂ ନିଯୁକ୍ତି ସୃଷ୍ଟିକୁ ତ୍ୱରାନ୍ୱିତ କରିବା। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ଭିଜନ କ'ଣ ରହିଛି, କ'ଣ ସବୁ ଯୋଜନା କରିଛନ୍ତି ସରକାର ଏହି ପ୍ରକଳ୍ପକୁ ନେଇ?
ଦେଖନ୍ତୁ, ଗତ ଫେବୃଆରୀ ମାସରେ ଏ ପ୍ରକଳ୍ପର ମାଷ୍ଟର ପ୍ଲାନକୁ ମଧ୍ୟ ଅନୁମୋଦନ ଦେଇଥିଲେ ମୁଖ୍ୟମନ୍ତ୍ରୀ, ଯେତେବେଳେ ନୀତି ଆୟୋଗର ସଦସ୍ୟ ମଧ୍ୟ ଥିଲେ। ଏ ନୀତି ଆୟୋଗ ସହଯୋଗରେ ଯେହେତୁ ଏ ପ୍ରକଳ୍ପଟି ହାତକୁ ନିଆଯାଇଛି, ତେଣୁ ଯେଉଁ ଦେଖିବେ ଚାରିଟି ପ୍ରକଳ୍ପ ଭିତରେ ଦେଶରେ ଏ ଓଡ଼ିଶାର ମଧ୍ୟ ଏ ପ୍ରକଳ୍ପଟି ମଧ୍ୟ ସ୍ଥାନ ପାଇଛି। ଯେହେତୁ ଏଥିପାଇଁ 5000 କୋଟି ଟଙ୍କାରେ ମୋଟ ପ୍ରକଳ୍ପ ରହିଛି, ଏଡିବିରୁ ମଧ୍ୟ 3500 କୋଟି ଟଙ୍କା ଲୋନ୍ ମଧ୍ୟ ଅଣାଯିବ। ଅନ୍ୟପଟେ ଦେଖିବେ 1500 କୋଟି ଟଙ୍କା ମଧ୍ୟ କେନ୍ଦ୍ର ସରକାର ସହଯୋଗ ଯୋଗାଇ ଦେବେ। ତେଣୁ ଏଇ ଯେଉଁ ଚାରିଟି ଭୁବନେଶ୍ୱର, କଟକ, ପୁରୀ ଆଉ ପାରାଦୀପ, ଏ ଚାରିଟି ସହରକୁ ବା ଚାରିଟି ସହର ଯେଉଁ ବିକାଶକୁ ନେଇ ଗୋଟେ କୁହାଯାଉଛି, ଇଏ ଯେତେବେଳେ ପୂର୍ଣ୍ଣାଙ୍ଗ ରୂପରେଖ ନେବ, କାର୍ଯ୍ୟକ୍ଷମ ହେବ, ଏହାର ଗୋଟେ ରୂପରେଖ ମଧ୍ୟ ବଦଳିଯିବ। ଅର୍ଥାତ୍ ଗୋଟେ ଅର୍ଥନୈତିକ ବିକାଶ ପାଇଁ ଏ ଚାରିଟି ସହରର ଅର୍ଥନୈତିକ ବିକାଶ ପାଇଁ ମଧ୍ୟ ଏଭଳି ପଦକ୍ଷେପ ନିଆଯାଉଛି। ଯେହେତୁ 2036 ରାଜ୍ୟ ସରକାର ଯେଉଁ ସମୃଦ୍ଧ ଓଡ଼ିଶାର କଥା କହୁଛନ୍ତି, ଯେ କି ସେଥିରେ ମଧ୍ୟ ଯେ 22 ୟୁଏସ୍ ବିଲିୟନ ଡଲାର, ଅର୍ଥାତ୍ 22 ବିଲିୟନ ଡଲାର କିଭଳି ଅଂଶଧନ ରହିବ ଏଇ ସହରର ଯେଉଁ ଅର୍ଥନୈତିକ ବିକାଶ ହେଲେ ମଧ୍ୟ ଓଡ଼ିଶା ସମୃଦ୍ଧ ଓଡ଼ିଶା ବିକାଶରେ ମଧ୍ୟ ଏହାର ଗୋଟେ ବଡ଼ ଭାଗିଦାରୀ ରହିବ। ଇଏ ହିଁ ରହିଛି ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ତେଣୁ ଏ ଯେଉଁ ବିସିପିପିଆର୍ କଥା କୁହାଯାଉଥିଲା, ବର୍ତ୍ତମାନ ଯେହେତୁ କଟକ ଦେଖିବେ, ଭୁବନେଶ୍ୱର, କଟକ, ପୁରୀ ଆଉ ପାରାଦୀପ, ଯେହେତୁ ଏ ଅଞ୍ଚଳର ବିଶେଷ କରି ଦେଖିବେ ଯେଉଁ ବନ୍ଦର ଭିତ୍ତିକ ଶିଳ୍ପ କଥା କୁହନ୍ତୁ, ଟୁରିଜିମ୍ କଥା କୁହନ୍ତୁ, ଯେଉଁ ନୂଆ ଟାଉନସିପ୍ ଡେଭଲପମେଣ୍ଟ କଥା କୁହନ୍ତୁ ଏବଂ ଦେଖିବେ ଟେକ୍ସଟାଇଲ୍ କ୍ଲଷ୍ଟର କଥା କୁହନ୍ତୁ, ଏଇଭଳି ଦେଖିବେ ଯେଉଁ ବିଭିନ୍ନ 80ଟି ପ୍ରକଳ୍ପ ମୋଟ ହାତକୁ ନିଆଯିବ ଏଇ ଯୋଜନା ଅଧୀନରେ। 80ଟି ପ୍ରୋଜେକ୍ଟ ଆଉ ପ୍ରାୟ 30ଟି ପଲିସି ଇନିସିଏଟିଭ୍ ମଧ୍ୟ ୟା ଭିତରେ ରହିଛି। ତେଣୁ ଏ ପ୍ରକଳ୍ପ ଯେତେବେଳେ କାର୍ଯ୍ୟାନ୍ୱୟନ ହେବ, ଆଗାମୀ ସମୟରେ ଯେତେବେଳେ କାର୍ଯ୍ୟକ୍ଷମ ହେବ, ହୁଏତ ଏଇ ଚାରିଟି ସହର ଗୋଟେ କାୟା ବଦଳି ସାରିଥିବ। ତେଣୁ ଏ ଯୋଜନାକୁ ନେଇ ଯେତେବେଳେ ରାଜ୍ୟ ସରକାର ପ୍ରଥମେ ମଧ୍ୟ ୟାର ପ୍ଲାନ୍ ପ୍ରସ୍ତୁତ ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ନୀତି ଆୟୋଗ ସହାୟତା ଯେହେତୁ ହେବ, ଗତ ଫେବୃଆରୀ ମାସରେ ଏହାର ଅନୁମୋଦନ ପରେ ଗତକାଲି ମଧ୍ୟ ରାଜ୍ୟ ସରକାରଙ୍କ ଯେଉଁ ମନିଟରିଂ କମିଟି ରହିଛି ସେଥିରେ ମଧ୍ୟ ଏ କଥା ମଧ୍ୟ ଆଲୋଚନା ହୋଇଛି ଏବଂ ଆଉ ପାଦେ ମଧ୍ୟ ରାଜ୍ୟ ସରକାର ଏ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଆଉ ପାଦେ ଆଗକୁ ବଢ଼ିଛନ୍ତି ବୋଲି ମଧ୍ୟ କୁହାଯାଇପାରିବ। ଯେହେତୁ ଆପଣ ଦେଖିବେ ପୂର୍ବରୁ ଯେଉଁ ଉତ୍କର୍ଷ ଓଡ଼ିଶା ସମୟରେ ଯେଉଁ ପ୍ରକଳ୍ପ ଗୁଡ଼ିକ ବିଶେଷ କରି ଆସିଥିଲା, ସେ ସମୟରେ ନିଯୁକ୍ତି ଭିତ୍ତିକ ଶିଳ୍ପ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। ଯେଉଁ ଟେକ୍ସଟାଇଲ୍ କଥା କୁହନ୍ତୁ, ଫାର୍ମାସ୍ୟୁଟିକାଲ, ବାୟୋଟେକ୍, କେମିକାଲ୍ସ, IT, ଏସବୁ କ୍ଷେତ୍ର ଯେଉଁଥିରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତେଣୁ ଏଇ ଯେଉଁ ବିସିପିପିଆର୍ ପ୍ରକଳ୍ପ ଅଧୀନରେ ମଧ୍ୟ ତାହା ହିଁ ଲକ୍ଷ୍ୟ ରହିଛି, ଅର୍ଥାତ୍ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଏବଂ ଦେଖିବେ ଯେଉଁ ବିଭିନ୍ନ ଯେଉଁ ସୁଯୋଗ ରହିଛି, ବିଶେଷ କରି ପାରାଦୀପ ଯେହେତୁ ବନ୍ଦର ରହିଛି, ତେଣୁ ତାକୁ ସେଇ ଯେଉଁ ପାରାଦୀପ ବନ୍ଦରକୁ ୟୁଟିଲାଇଜ୍ କରିକି କିଭଳି ବନ୍ଦର ଭିତ୍ତିକ ଶିଳ୍ପକୁ ଅଧିକ ମଧ୍ୟ ଆଗକୁ ବଢ଼ାଇବା। ଅନ୍ୟପଟେ ଦେଖିବେ ପୁରୀ କଥା କୁହନ୍ତୁ, ଖୋର୍ଦ୍ଧାରେ ଯେହେତୁ ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରିଆଲ ହବ୍ ମଧ୍ୟ ତାକୁ କୁହାଯାଉଛି, ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ମଧ୍ୟ ହେବ, ଯେହେତୁ ଅନେକ ଗୁଡ଼ିଏ ପ୍ରକଳ୍ପ ଏହା ଭିତରେ ଗ୍ରାଉଣ୍ଡିଂ ସରିଲାଣି। ତେଣୁ ନୂଆ ଟାଉନସିପ୍ ଡେଭଲପ୍ ପାଇଁ ମଧ୍ୟ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ମଧ୍ୟ ପ୍ଲାନ୍ କରିଥିଲା। ଏ ସବୁ ଏଇ ପ୍ରକଳ୍ପ ଅଧୀନରେ ମଧ୍ୟ ଆସିବ। ଅର୍ଥାତ୍ ପୂର୍ବରୁ ଯେଉଁ 5000 କୋଟି ଟଙ୍କା ମଧ୍ୟ କୁହାଯାଉଛି, ଯେତେବେଳେ କେନ୍ଦ୍ରୀୟ ସହଯୋଗ ଅନ୍ୟପଟେ ଏଡିବିରୁ ମଧ୍ୟ ଲୋନ୍ ଆସିବ, କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାର ଏ ପ୍ରକଳ୍ପକୁ ଆଗେଇ ନେବା ପାଇଁ ନିଜସ୍ୱ ବଜେଟ୍ରୁ ମଧ୍ୟ କାମ ଆରମ୍ଭ କରିବାକୁ ପଦକ୍ଷେପ ନେଉଛନ୍ତି। ଅର୍ଥାତ୍ ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ କହୁଥିଲେ ଏ ଯୋଜନା ପାଇଁ ଯେହେତୁ 5000 କୋଟି ଟଙ୍କାର ବଜେଟ୍, 1500 କୋଟି ଟଙ୍କା ମଧ୍ୟ କେନ୍ଦ୍ରୀୟ ସହାୟତା ଆଉ 3500 କୋଟି ଟଙ୍କା ଏଡିବିରୁ ମଧ୍ୟ ଲୋନ୍ ଉପଲବ୍ଧ ହେବ। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଏ ପ୍ରକଳ୍ପକୁ ଆଗେଇ ନେବା ପାଇଁ ନିଜସ୍ୱ
ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ବର୍ତ୍ତମାନ ପ୍ରକଳ୍ପକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ଧନ୍ୟବାଦ ଅଜେଶ।
ଗତକାଲି ରାଜ୍ୟସ୍ତରୀୟ ପ୍ରୋଜେକ୍ଟ ମନିଟରିଂ କମିଟିରେ ଅନୁମୋଦନ ପରେ ପ୍ରକଳ୍ପ କାମ ଆରମ୍ଭ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ବିକେପିପିଇଆର୍ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ମୋଟ 5000 କୋଟି ଟଙ୍କା। 1500 କୋଟି ଟଙ୍କା କେନ୍ଦ୍ରୀୟ ସହାୟତା ମିଳିବାକୁ ଥିବାବେଳେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ 3500 କୋଟି ଟଙ୍କା ଋଣ ନେବେ ରାଜ୍ୟ ସରକାର। ଆଉ ଏହି ଅର୍ଥ ମିଳିବା ପୂର୍ବରୁ ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ପ୍ରକଳ୍ପ ଆରମ୍ଭରେ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରକଳ୍ପରେ ଚାରିଟି ସହରକୁ ମିଶାଇ ସମ୍ମିଳିତ ବିକାଶ କରାଯିବ। ଭିତ୍ତିଭୂମି, ଶିଳ୍ପ, ପର୍ଯ୍ୟଟନ ବିକାଶ ସହିତ ସହରୀକରଣ କରାଯିବ। ଓଡ଼ିଶା ଭିଜନ 2036 ଏବଂ 2047 ସାକାର ଦିଗରେ ଏହା ଏକ ମାଇଲଖୁଣ୍ଟ ହେବ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ପ୍ରକଳ୍ପକୁ ଆଗକୁ ନେବା ନେଇ ବିସ୍ତୃତ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାରଙ୍କର ସିଟି ଇକୋନୋମିକ୍ ରିଜନ ସିଇଆର୍ ଯୋଜନାର ପ୍ରଥମ ପର୍ଯ୍ୟାୟରେ ଦେଶର ଚାରିଟି ପାଇଲଟ ଅର୍ଥନୈତିକ ଅଞ୍ଚଳ ମଧ୍ୟରେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜନକୁ ସାମିଲ କରାଯାଇଛି। ଆଉ ଏହି ଅଞ୍ଚଳ ପାଇଁ 5000 କୋଟି ଟଙ୍କାର ପ୍ରାରମ୍ଭିକ ପ୍ରକଳ୍ପ ସହାୟତା ପ୍ରସ୍ତାବିତ ହୋଇଛି। ଏ ପ୍ରକଳ୍ପର ମୂଳ ଉଦ୍ଦେଶ୍ୟ ହେଉଛି ଭୁବନେଶ୍ୱର, କଟକ, ପୁରୀ ଓ ପାରାଦୀପକୁ ଏକ ସମନ୍ୱିତ ଅର୍ଥନୈତିକ ଅଞ୍ଚଳ ଭାବରେ ବିକଶିତ କରିବା ଏବଂ ବିନିଯୋଗ, ଶିଳ୍ପ, ପର୍ଯ୍ୟଟନ, ଲଜିଷ୍ଟିକ୍, ବନ୍ଦର ଭିତ୍ତିକ ଶିଳ୍ପ, ଜ୍ଞାନଭିତ୍ତିକ ଅର୍ଥନୀତି, ନିଯୁକ୍ତି ସୃଷ୍ଟିକୁ ମଧ୍ୟ ତ୍ୱରାନ୍ୱିତ କରିବା।
ଏକ୍ସଟର୍ନାଲି ଏଡେଡ୍ ପ୍ରୋଜେକ୍ଟସ୍ जो ଥାଏ, ତା ପାଇଁ ଗୋଟେ state level project monitoring committee ଅଛି ମୋର ଅଧ୍ୟକ୍ଷତାରେ। और ସେଇଥିରେ ଯଦି ଆମେ କେଉଁ ସ୍କିମ୍ ପାଇଁ ଏକ୍ସଟର୍ନାଲ ଏଡ୍ ନେଉଛୁ, ତ ଆମେ ये जो BKPPR କରୁଛୁ, ଭୁବନେଶ୍ୱର-କଟକ-ପୁରୀ-ପାରାଦୀପ ଇକୋନୋମିକ୍ ରିଜନ୍, ତା ପାଇଁ ଆମେ ବର୍ତ୍ତମାନ ADBର ବି ସପୋର୍ଟ ନେଉଛୁ। ତ 5000 କୋଟି ଟଙ୍କା जो ଆସିବ, ସେଇଥିରେ 1500 ଆସିବ ଫ୍ରମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ବାକି 3500 କୋଟି ଆସିବ ଆଜ୍ ଲୋନ୍ ଫ୍ରମ୍ ADB। ହେଲେ କାଲି ଆମର ଯେଉଁ ଏକ୍ସଟର୍ନାଲି ଏଡେଡ୍ କମିଟିର ଯେଉଁ ମିଟିଂ ହେଲା, ସେଇଥିରେ ଆମେ ସେଇଟା ଆପ୍ରୁଭ୍ କଲେ। ଆଉ ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ଯେ ସେଇ ଟଙ୍କାଟା ଆସିଲେ और ନ ଆସିଲେ ମଧ୍ୟ ଆମେ ଆମର ତରଫରୁ ଆରମ୍ଭ କରି ଚାଲିବା ଆଉ ସେ ଟଙ୍କା ଆସିଲେ ଆମେ ତାକୁ ୟୁଜ୍ କରିବା।
ଅଧିକ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଅଜେଶ ମଲ୍ଲିକ। ଅଜେଶ, ଚାରି ସହର ପାଇଁ ଯେଉଁ ବଡ଼ ପ୍ଲାନକୁ ନେଇକି ଏବେ ଚିନ୍ତା କରାଯାଇଛି ଏବଂ ମୋହର ବାଜିଛି, ତେବେ ଚାରିଟି ଇକୋନୋମିକ୍ ରିଜନ ପାଇଁ କାର୍ଯ୍ୟ କେବେଠାରୁ ଆରମ୍ଭ ହେଉଛି? ବିକାଶର ଯେଉଁ ନକ୍ସା ଆମେ ଦେଖିବାକୁ ପାଉଛନ୍ତି ବା ଜାଣିବାକୁ ପାଉଛନ୍ତି?
ଦେଖନ୍ତୁ, ଯେତେବେଳେ ଫେବୃଆରୀ ମାସରେ ଏ BCPPR ଯେଉଁ ମାଷ୍ଟର ପ୍ଲାନ୍କୁ ମଧ୍ୟ ଅନୁମୋଦନ ମିଳିଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଏ ପ୍ରକଳ୍ପକୁ ଅନୁମୋଦନ ଦେଇଥିଲେ। ଫେବୃଆରୀ 7 ତାରିଖରେ ମଧ୍ୟ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା, ଯାହାର ମାଷ୍ଟର ପ୍ଲାନ୍ ମଧ୍ୟ ସାମ୍ନାକୁ ଆସିଥିଲା। ଯେହେତୁ ସିଟି ଦେଖିବେ ଯେଉଁ ରହିଛି ସିଟି ଇକୋନୋମିକ୍ ରିଜନ୍, କେନ୍ଦ୍ର ସରକାରଙ୍କ ଯେଉଁ ସିଟି ଇକୋନୋମିକ୍ ରିଜନ୍ ଯୋଜନା ଅଧୀନରେ ମଧ୍ୟ ଏ ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ ମଧ୍ୟ ଓଡ଼ିଶାରେ ଏ ପ୍ରକଳ୍ପଟି ହାତକୁ ନିଆଯାଇଛି। ଭୁବନେଶ୍ୱର, ପାରାଦୀପ, କଟକ ଆଉ ପୁରୀ এই ଚାରିଟା ସହରର ଦେଖିବେ ଗୋଟେ ସମନ୍ୱିତ ବିକାଶ କରାଯିବ। ଅର୍ଥାତ୍ ଏ ଅଞ୍ଚଳର ଆଗ ଗୋଟେ କୁହାଯାଉଛି ଅର୍ଥନୈତିକ ବିକାଶକୁ ମଧ୍ୟ ଗୋଟେ ନୂଆ ଦିଶା ଦେବ। ଯେତେବେଳେ ଏ କାର୍ଯ୍ୟକାରୀ ହୋଇଯିବ, ନୂଆ ଦିଶା ଦେବ। ଏହି ପ୍ରକଳ୍ପ ଅଧୀନରେ ଆପଣ ଦେଖିବେ ଯେଉଁ ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି କଥା କୁହାଯାଉଛି, ଟେକ୍ସଟାଇଲ୍ ପାର୍କ ଭଳି କଥା କୁହାଯାଉଛି, ଯେଉଁ ଦେଖିବେ ଗୋଟେ ପ୍ରକାର SEZ ମଧ୍ୟ ହେବ। ତେଣୁ ଏହା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯେଉଁ 5000 କୋଟି ଟଙ୍କାର ଏଥିପାଇଁ ମଧ୍ୟ ପ୍ଲାନ୍ କରାଯାଇଛି, ତା ଭିତରେ କେନ୍ଦ୍ର ସରକାର ମଧ୍ୟ 1500 କୋଟି ଟଙ୍କା ଦେବେ, ଆଉ 3500 କୋଟି ଟଙ୍କା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ ମଧ୍ୟ ଋଣ ଆକାରରେ ମଧ୍ୟ ମିଳିବ। ମୋଟ 5000 କୋଟି ଟଙ୍କାର ମଧ୍ୟ ଏ ପ୍ରକଳ୍ପ। ଏବଂ ଦେଖିବେ ଏଇ ଯେଉଁ ଅନୁମୋଦନ, ଯେତେବେଳେ ମାଷ୍ଟର ପ୍ଲାନ୍କୁ ଅନୁମୋଦନ ମିଳିଥିଲା, ଗତକାଲି ଯେଉଁ ଷ୍ଟେଟ୍ ଲେବୁଲ୍ ମନିଟରିଂ କମିଟି ରହିଛି, ଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇଥିଲା। ଯେଉଁ ଯେହେତୁ କେନ୍ଦ୍ର ସରକାର ମଧ୍ୟ ସହାୟତା ଦେବେ ଆଉ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ ଯେହେତୁ ଋଣ ଆକାରରେ ମଧ୍ୟ ମିଳିବ, କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାର ଇଏ ପ୍ରକଳ୍ପକୁ ଆଗେଇ ନେବାକୁ ଯୋଜନା ରଖୁଛନ୍ତି। ନିଜସ୍ୱ ଅର୍ଥରେ ମଧ୍ୟ ପ୍ରକଳ୍ପ ଆରମ୍ଭ ହୋଇଥିବ, ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥ ଯେତେବେଳେ ଆସିବ ସେ ନେଇ ମଧ୍ୟ ପ୍ରକଳ୍ପ ମଧ୍ୟ ଆଗକୁ ବଢ଼ିବ। ଯେହେତୁ ନୀତି ଆୟୋଗ ସହାୟତାରେ ମଧ୍ୟ ଏ ପ୍ରକଳ୍ପ ମଧ୍ୟ ହାତକୁ ନିଆଯାଉଛି। ଦେଖିବେ ଯେତେବେଳେ ମୋଟ କୁହାଯାଉଛି 80ଟି ପ୍ରକଳ୍ପ ଆଉ 30ଟି ଯେଉଁ ପଲିସି ଇନିସିଏଟିଭ୍ କଥା ମଧ୍ୟ କୁହାଯାଉଛି, ପ୍ରକଳ୍ପ ଅଧୀନରେ ମଧ୍ୟ ରହିବ। ଅର୍ଥାତ୍ ଯେତେବେଳେ କୁହାଯାଉଛି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ, ସେତେବେଳକୁ ଏଇ ଚାରିଟି ସହରର ଗୋଟେ ନୂଆ ଦିଶା ମଧ୍ୟ ବଦଳି ସାରିଥିବ। ଅର୍ଥାତ୍ ଯେଉଁ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଏ ଅଞ୍ଚଳରେ ମଧ୍ୟ ଅଭିବୃଦ୍ଧି ହେବ। ଯେହେତୁ ଏ ଚାରିଟି ସହରରେ ଆପଣ ଦେଖନ୍ତୁ, ଯେତେବେଳେ ଉତ୍କର୍ଷ ଓଡ଼ିଶା ପରେ ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଆସିଛି, ସେଥିରେ ମଧ୍ୟ ଯେଉଁ ନିଯୁକ୍ତି ଭିତ୍ତିକ ଶିଳ୍ପକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ଟେକ୍ସଟାଇଲ୍ କଥା କୁହାଯାଉ, ଫାର୍ମାସ୍ୟୁଟିକାଲ, ଫୁଡ୍ ପ୍ରୋସେସିଂ, ଅନ୍ୟପଟେ ଦେଖିବେ ଟୁରିଜିମ୍ ସେକ୍ଟରକୁ ମଧ୍ୟ କୁହାଯାଉଛି। ତେଣୁ ଏ ସବୁ ପ୍ରକଳ୍ପ ଗୁଡ଼ିକ ଦେଖିବେ, ଏଥିରେ ଏଇ ଯେଉଁ ସେକ୍ଟର ଯେଉଁ ପ୍ରକଳ୍ପ ଗୁଡ଼ିକ ମଧ୍ୟ ଏ ପ୍ରକଳ୍ପ ଏଇ ବିସିପିପିଆର୍ ପ୍ରକଳ୍ପ ଅଧୀନକୁ ମଧ୍ୟ ଅଣାଯିବ। ଅର୍ଥାତ୍ ଯେଉଁ ସ୍ଥାନରେ ପାରାଦୀପରେ ଯେହେତୁ ପୋର୍ଟ ରହୁଛି, ଅନ୍ୟପଟେ ଦେଖିବେ ପୁରୀକୁ ନେଇ ମଧ୍ୟ ବଡ଼ ପରିକଳ୍ପନା ମଧ୍ୟ କରାଯାଇଛି, କ୍ରୁଜ୍ ଟର୍ମିନାଲ କଥା ମଧ୍ୟ କୁହାଯାଉଛି। ଏ ସବୁ ପ୍ରକଳ୍ପ ଅର୍ଥାତ୍ ଏ ଚାରିଟି ସହରକୁ ମିଶାଇ ଏଭଳି ଏକ ଯୋଜନା ମଧ୍ୟ ପ୍ରସ୍ତୁତ କରାହେଉଛି। ଯେହେତୁ ଅନ୍ୟ ଦେଶର ମଧ୍ୟ ବିଭିନ୍ନ ଅନ୍ୟ ସହରକୁ ମିଶାଇ ମଧ୍ୟ ଏଭଳି ପ୍ରକଳ୍ପ ହାତକୁ ନିଆଯିବ, କିନ୍ତୁ ପ୍ରାରମ୍ଭିକ ଭାବେ ଯେଉଁ କିଛି ପ୍ରକଳ୍ପକୁ ହାତକୁ ନିଆଯାଇଛି ତା ଭିତରେ ମଧ୍ୟ ଓଡ଼ିଶାର ଏଇ ଯେଉଁ ବିସିପିପିଆର୍ ପ୍ରକଳ୍ପ ମଧ୍ୟ ଅନୁମୋଦନ ଲାଭ କରିଛି। ଫେବୃଆରୀ ମାସରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମାଷ୍ଟର ପ୍ଲାନକୁ ଅନୁମୋଦନ ଦେଇଥିଲେ, ଗତକାଲି ରାଜ୍ୟ ସରକାର ଆଉ ପାଦେ ବଢ଼ିଛନ୍ତି। ଅର୍ଥାତ୍ ଯେଉଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ଷ୍ଟେଟ୍ ଲେବୁଲ ମନିଟରିଂ କମିଟି ରହିଛି, ଏ ଯେଉଁ ଆର୍ଥିକ ସହାୟତାକୁ ନେଇ ମଧ୍ୟ ୟା ଉପରେ ଆଲୋଚନା ହୋଇଥିଲା, କିଭଳି ହେବ, କ'ଣ ହେବ, ଏ ସଂକ୍ରାନ୍ତରେ ଗୋଟେ ବିସ୍ତୃତ ଆଲୋଚନା ହୋଇଥିଲା ଯେ ଅର୍ଥ ଯେତେବେଳେ କେନ୍ଦ୍ର ସରକାର ଯେଉଁ ଲୋନ୍ ଆକାରରେ ମିଳିବ ଏବଂ ଦେଖିବେ ଯେଉଁ କେନ୍ଦ୍ର ସରକାର ଯୋଗାଇ ଦେବେ, ତା ପୂର୍ବରୁ ମଧ୍ୟ ରାଜ୍ୟ ସରକାର କିଭଳି ଆର୍ଥିକ ବ୍ୟବହାର କରି ପ୍ରକଳ୍ପକୁ ଆଗେଇ ନେବେ ସେ ତମାମ ସଂକ୍ରାନ୍ତରେ ଆଲୋଚନା ହୋଇଥିଲା। ଅର୍ଥାତ୍ ଆଗାମୀ ସମୟରେ ଯେତେବେଳେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ, ତେଣୁ ଏ କୁହାଯାଉଛି ଏ ସମସ୍ତ ସହରାଞ୍ଚଳର ବା ଏଇ ଅଞ୍ଚଳର ଗୋଟେ ନୂଆ ରୂପ, ଅର୍ଥାତ୍ ଦେଖିବେ ନୂଆ ରୂପ ପାଇବ, ଅର୍ଥାତ୍ ଏହାର ଗୋଟେ ରୂପରେଖ ମଧ୍ୟ ବଦଳି ସାରିଥିବ। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ରୂପରେଖ ବଦଳିବ ବୋଲି କୁହାଯାଉଛି। ତ୍ୱରାନ୍ୱିତ କରାଯିବ ଏ କାର୍ଯ୍ୟକୁ, ଯେଉଁଠି ଅନେକ ଗୁଡ଼ିଏ ବିକାଶର ଚିତ୍ର ସମସ୍ତେ ଦେଖିବାକୁ ପାଇବେ ଏବଂ ସମସ୍ତ ଅଞ୍ଚଳବାସୀଙ୍କର ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ଆଶା ଉଜ୍ଜୀବିତ ହେଲାଣି। ଏଭଳି କିଛି ନିଷ୍ପତ୍ତି, ଏଭଳି କିଛି ଭଲ ପଦକ୍ଷେପ ଆଗାମୀ ସମୟରେ ସରକାରଙ୍କ ତରଫରୁ ନିଆଯାଉଛି। ଧନ୍ୟବାଦ ଆପଣଙ୍କୁ ଆଜି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।